ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର, ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀରେ। ଯାକର ତୋ ପଦ ପଙ୍କଜ କିଙ୍କର, ରଙ୍କର ତନ ମୃଗାଙ୍କ ଲପନାରେ, କିଣିଲା ଜନମ ତୋର ଜନମ, କିଣିଲା ଜନମ ତାର ଜନମ, ତାଙ୍କୁ ତୋଳ ଚାରୁ ବେଣୀ ଲୋଟାନାରେ ସଙ୍ଗିନୀରେ।
କିଛି କଥା,
କିଛି ବ୍ୟଥା।
ତା ମାନେ ସୋସିଆଲ ଭିତରେ ଆପଣ ରହି ବହୁତ ଆନନ୍ଦ ମିଳେ।
ବହୁତ ଆନନ୍ଦ ମିଳେ। ଏତେ ଆନନ୍ଦ ମାନେ ନାହିଁ ନଥିବା କଥା। ସବୁଥିରେ ମୁଁ ସକ୍ରିୟ ରହିଛି।
ପୂଜାପୂଜି କରନ୍ତି?
ପୂଜା ପାଠ ବି ବହୁତ କରେ।
କେତେ ସମୟ ପୂଜା କରନ୍ତି?
ଘଣ୍ଟାଟେ ପୂଜା ପାଠ କରେ।
ସେ ସମୟରେ କାହା ସହିତ କଥା ହେବେନି?
ନାଇଁ, କଥା ହେବେ ମୋତେ ଭଲ ନା, ମୋବାଇଲରେ ସୁନ୍ଦର ଭଜନ ଗୀତ ଲଗେଇ ଦେଇକି ମୁଁ ପୂଜା କରେ, ଆଉ ନହେଲେ ନିଜେ ବି ଶ୍ଲୋକ ଟିକେ ପଢ଼େ।
ମୋବାଇଲ ରିସିଭ୍ କରିବେ? ଗୀତ ବୋଲନ୍ତି?
ଗୀତ ଏମିତି ବାଥରୁମ୍ ସିଙ୍ଗର ଆଉ।
ଗୀତ ଗୋଟେ ଗାଉନାହାନ୍ତି?
କ'ଣ ଗାଇବି, ମୁଁ ତ ପ୍ରିପେୟାର ଏତେ ହେଇନି।
ଯାହା ଆସୁଛି ମନ ଗାଇବା ଭିତରେ କ'ଣ ଅଛି? ମାନେ ଗୀତ ଏମିତି ଗୋଟେ ଇନ୍ସପାୟାର ଜିନିଷ ଏଟା ନା, ଯେମିତି ଯାହା ମନ ପଦେ ଶୁଣାନ୍ତୁ।
ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର, ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀରେ। ଯାକର ତୋ ପଦ ପଙ୍କଜ କିଙ୍କର, ରଙ୍କର ତନ ମୃଗାଙ୍କ ଲପନାରେ, କିଣିଲା ଜନମ ତୋର ଜନମ, କିଣିଲା ଜନମ ତାର ଜନମ, ତାଙ୍କୁ ତୋଳ ଚାରୁ ବେଣୀ ଲୋଟାନାରେ ସଙ୍ଗିନୀରେ।
ବାह ବାह, ବଢ଼ିଆ ଗାଉଛନ୍ତି ମ। କାହିଁ ଗୀତ ଗାଇଲେନି? ଗୀତ ତ ଭଲ ସ୍ୱର ଅଛି।
ଗୀତ ସେଇ ସମୟରେ ବାପା ଛାଡ଼ିଲେନି, ଆଉ ମୁଁ ଲୁଚିକି ଟିକେ ଟିକେ ଯାଇକି ଜଣେ ସାର୍ଙ୍କ ପାଖେ ବସି ଗୀତ ଶିଖେ ସେଇ ସମୟରେ। ଆଉ ବାପା ଇଣ୍ଟରେଷ୍ଟ ନେଲେନି, କହିଲେ ପାଠ ପଢ଼ା ହିଁ ପଢ଼, ଆଉ ସେ ଗୀତ ଫୀତ ନାହିଁ, ନାଚ ନାହିଁ। କିନ୍ତୁ ମୋତେ ନାଚ ଗୀତ ଏଇ ବହୁତ ଏଇସବୁ ଜିନିଷ ବହୁତ ପସନ୍ଦ।
ଆଚ୍ଛା, ଯେତେବେଳେ ଭାବୁଛି ଆପଣ ସିନେମା କଲେ, ସବୁ ଆପଣ ଗାଁରେ ସବୁ ଦେଖିଥିବେ, ମାନେ ସାଙ୍ଗସାଥି ବନ୍ଧୁ ବାନ୍ଧବ ସବୁ ଫୋନ୍ ଗୁଡ଼ାଇ ଆସିଥିବ।
ସେତେବେଳେ ହଁ, ଲ୍ୟାଣ୍ଡ ଫୋନ୍।
ଲ୍ୟାଣ୍ଡ ଆମେ ଦେଖିଥିଲୁ ସିନେମାରେ।
ହଁ, ଲ୍ୟାଣ୍ଡ ଫୋନ୍, ହଁ, ଆସ। ହଁ, ଭାଉଜକୁ ଆମେ ଦେଖିଥିଲୁ, ଆମ ବୋଉ ମାଆକୁ ଦେଖିଥିଲୁ, କିଏ କେତେ ପ୍ରକାର ସବୁ କଥା ହେଇଥିଲେ।
ସିନେମା ରିଲିଜ ପରେ ଯେତେବେଳେ ରାସ୍ତାରେ ଯାଇଛନ୍ତି, ଲୋକ ଦେଖିବେ?
ହଁ, ବହୁତ ଅଟକେଇଛନ୍ତି। ସେତେବେଳେ ପତଳା ଥିଲି, ଏଇ ଚେହେରା ନଥିଲା, ଆଉ ବହୁତ ଖୁସି ବି ଲାଗିଥିଲା।
ଯେ ଲୋକ ଘେରି ଯାଉଥିବ।
ଘେରି ସେମିତି ଆଜ୍ଞା, ଏତେ ତ ଫିଲ୍ମ ନଥିଲା, ଏମିତି ଜଷ୍ଟ ଆଉ।
ନା, ଯଦି ବେଶୀ କଥା ବର୍ତ୍ତମାନ ବଡ଼ ସେଲ୍ଫି ନେବେ, ପାଗଳ ହଉଥାନ୍ତେ ଆପଣ।
ନିଶ୍ଚିତ, ଏବେ ସମୟରେ, ଏବେକା ସମୟ ସେଇଟା।
ଏବେ ସେ ସମୟରେ ସ୍ମାର୍ଟଫୋନ୍ ନଥିଲା ନା?
ନା।
ହଁ, ଏ ତ ଥିଲା ଭାଉଜ, ଏସବୁ କଥା ଆପଣ କହିଲେ। ଆଉ ସବୁଠୁ ବଡ଼ କଥା, ଲାଇଫରେ, ସମସ୍ତଙ୍କ ଲାଇଫରେ ଏମିତି କିଛି ଘଟଣା, କିଛି ଦୁର୍ଘଟଣା ବି ଆସିଥାଏ। ଯେମିତି ଆମେ ଗୋଟେ ଧାରାବାହିକ କଲୁ, ଏଇଟା ହେଉଛି ଡକ୍ଟର ଶାରଦା ମିଶ୍ରଙ୍କର, ଯିଏକି ଆପଣ ଭଲ ତାଙ୍କୁ ଜାଣିଛନ୍ତି, ଜଣେ ନିଆରା ବ୍ୟକ୍ତିତ୍ୱ, ସମସ୍ତଙ୍କୁ ଭଲ ପାଆନ୍ତି ଆଉ ସ୍ୱାର୍ଥ ନ ରଖି ଭଲ ଅନେଷ୍ଟ ପର୍ସନ୍।
ସେ ସ୍ୱାର୍ଥ ନ ରଖି।
ଆଉ ସେ ଏ ଯେଉଁ କିଛି କଥା କିଛି ବ୍ୟଥା, ସେଇଟା ହେଉଛି ତାଙ୍କର ମାନସ କନ୍ୟା କହିଲେ ଅତ୍ୟୁକ୍ତି ହେବନି। ପ୍ରଥମେ ପ୍ରପୋଜାଲ୍ କଲେ, ଆରମ୍ଭ କଲେ। ତା ଭିତରେ ଆମେ ଗୋଟେ ରଖିଛୁ କ୍ଲଜ୍ ଯେ ଜୀବନର ଏମିତି ଗୋଟେ ମୁହୂର୍ତ୍ତ କୁହନ୍ତୁ ଯାହାକି ବହୁତ କଷ୍ଟ ପାଇଥିବେ, ସେ ଜୀବନ କେବେ ମାନେ ଭୁଲି ପାରିବେନି ଲାଇଫ୍ ସବୁବେଳେ, this memorable day in your life, so that ସେମିତି କ'ଣ ଥିଲା ଗୋଟେ ସିଚୁଏସନ୍?
ମୋ ହଜବେଣ୍ଡଙ୍କର ଦେହ ଖରାପ ହେଲା, କ୍ୟାନ୍ସର ହେଇଯାଇଥିଲା, ଲିଭର ସୋରିଆସିସ୍। ସେ ପଡ଼ି ରହିଲେ 2 ମାସ 2.5 ମାସ। ସେଇଟା ତ ଯାହା ବି ହେଲା, ଯେତେବେଳେ ମେଡ଼ିକାଲ ଆମେ ହାଇଦ୍ରାବାଦ ତାଙ୍କୁ ନେଇକି ଗଲୁ, ଗ୍ଲୋବାଲ ହସ୍ପିଟାଲ, ସେଠି ଯେତେବେଳେ ଡକ୍ଟର କହିଲେ ୟାଙ୍କୁ କ୍ୟାନ୍ସର ହେଇଯାଇଛି, ଆଉ ରହିବେ ନାହିଁ, 2.5 ମାସ ମିନିମମ୍। ମୋ ପିଲାମାନଙ୍କୁ ଡାକିକି କହିଲେ, ଆଉ ମାତାଜୀଙ୍କି ଜଣେଇ ଦିଅ, ମାତାଜୀଙ୍କି କହିଦିଅନ୍ତୁ ଏମିତି ତାଙ୍କର ଏଇଭଳିଆ ହେଇଛି। ପିଲାମାନେ ବହୁତ ଚେଷ୍ଟା କରୁଥିଲେ କହିବେନି ବୋଲି, କିନ୍ତୁ ମୋତେ ଜଣେଇଲେ ବାଧ୍ୟ ହେଇକି। ମମି ଜଣେଇଲେ, ସେଇ ଅନୁସାରେ ସେ ତାଙ୍କ ଡାଡ଼ିକି ରଖିବ, ଯେତିକି ଦିନ ଡାଡ଼ି ରହିବେ ତାଙ୍କୁ ଭଲରେ ସେ ରଖିପାରିବ, ଆଉ ଡାଡ଼ିଙ୍କର ତ ଆଉ ବଞ୍ଚିବାର ଚାନ୍ସ ନାହିଁ, ତେଣୁକରି ଆମେ ମମିକି କହିବାକୁ ପଡ଼ିବ। ମୋତେ କହିଦେଇଥିଲେ। ମୋତେ ସେଇ ଟାଇମ୍ଟା ବହୁତ କଷ୍ଟ ହେଇଥିଲା, ମାନେ ମୁଁ ଭାବିନଥିଲି ମୋ ଲାଇଫରେ ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ ଘଟିଯିବ ବୋଲି। ମାନେ ଲାଷ୍ଟ ଆଉ 2.5 ମାସ ମାତ୍ର ଥିଲା ତାଙ୍କର ବଞ୍ଚିବାଟା। ମୋ ଲାଇଫରେ ବହୁତ ମାନେ ଆମେ ଖୁସିରେ ଦିନ କଟେଇଥିଲୁ, ଫ୍ୟାମିଲି, ଦୁଇ ପୁଅ, ଆଙ୍କ ମୋ ଭିତରେ ମୋ ଶାଶୁ ଘରକୁ ବହୁତ ଯିବା ଆସିବା କରନ୍ତି, ଗେଷ୍ଟ ମାନେ ନଣନ୍ଦ, ଦିଅର।
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା
କିଛି ବ୍ୟଥା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।